ଆଜିର ଭିଡ଼ିଓରେ ଜାଣିବା ଏମିତି ଗୋଟେ ମେସେଜ ବିଷୟରେ। ଆଉ ଏହି ମେସେଜ ସେତେବେଳେ କରିବ ଯେବେ ତୁମକୁ ଧୋକା ମିଳିଥାଏ, କିନ୍ତୁ ତୁମକୁ ଧୋକା ଦେଇଥାନ୍ତି ସାମ୍ନାବାଲା ମଣିଷ। ଯଦି ତୁମ ସହ ଏମିତି ହେଉଛି ତ ଏହି ଗୋଟେ ମେସେଜ ପଠାଇବାକୁ ପଡ଼ିବ ଶେଷ ଥର ପାଇଁ। ହୋଇପାରେ ଏହି ମେସେଜ କାମ ବି କରିନପାରେ, କିନ୍ତୁ ଯଦି କାମ କରିଦିଏ ତ ତୁମକୁ ବହୁତ କିଛି ଫାଇଦା ମିଳିବ ଆଉ ପୁଣି ଥରେ ସେ ତୁମ ଲାଇଫରେ ଫେରି ଆସିବେ ଆଉ ପୂର୍ବ ଭଳି ପୁଣି ଭଲ ପାଇବେ। ଆଉ ଯଦି କାମ ନ କଲା ତ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ଏହି ଗୋଟେ ମେସେଜ ତୁମ ପାଇଁ ବହୁତ କାମ ହୋଇପାରେ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବ, ଯଦି ତୁମ ହୃଦୟ ଅଛି ତ। ନହେଲେ ଭାଇ କେବେ ବି ଲାଇକ୍ କରିବ ନାହିଁ, ମୁଁ ଜାଣିଛି। ଯଦି ତୁମ ହୃଦୟ ଅଛି ତ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇଦେବେ। ସେଥିପାଇଁ ପ୍ରଥମେ ଏହି ମେସେଜ କରିବା ପୂର୍ବରୁ ମାଇଣ୍ଡକୁ ସେଟ୍ କରିବାକୁ ପଡ଼ିବ କି କିଛି ବି ରିସ୍କ ନାହିଁ, କିନ୍ତୁ ରିସ୍କ ବହୁତ ଅଛି। କିନ୍ତୁ ତୁମ ମାଇଣ୍ଡକୁ ପ୍ରଥମେ ସେଟ୍ କରିବାକୁ ପଡ଼ିବ କି କିଛି ବି ରିସ୍କ ନାହିଁ। ଆଉ ଯେବେ ମାଇଣ୍ଡକୁ ସେଟ୍ କରିବ, ତାପରେ ଏହି ମେସେଜ ପଠାଇବାକୁ ପଡ଼ିବ। ତ ସେହି ମେସେଜ ହେଲା, "Thank you so much. ଯଦି ତୁମେ ମୋ ଲାଇଫରୁ ଯାଇନଥାନ୍ତ, ହୋଇପାରେ ମୁଁ କେବେ ବି ଏହିଭଳି ଭଲ ଭାବରେ ରହିପାରିନଥାନ୍ତି, ନା କି ଏମିତି ଭଲ ମଣିଷଟେ ମୋତେ ମିଳିଥାନ୍ତା।" ତ ଏହି ଗୋଟେ ମେସେଜ ତୁମକୁ ପଠାଇବାକୁ ପଡ଼ିବ ଯଦି ତୁମ ପାର୍ଟନର ତୁମ ସହିତ ବ୍ରେକଅପ୍ କରିଛନ୍ତି। ତ ଶେଷ ଥର ପାଇଁ ଏହି ଗୋଟେ ମେସେଜକୁ ଆପଣ ପଠାଇକି ଦେଖିପାରିବେ କେତେ କାମ ଦେବ। ଯଦି ତୁମର ବ୍ରେକଅପ୍ ହେଇଯାଇଛି ତ ଶେଷ ଥର ପାଇଁ ଏହି ଗୋଟେ ମେସେଜ ତୁମେ ତୁମ ପାର୍ଟନରକୁ ପଠାଇକି ଦେଖ, ଦେଖିବ ବହୁତ ବେନିଫିଟ୍ ମିଳିବ ତୁମକୁ। ତ ଏହି ମେସେଜ କାମ କେମିତି କରିଥାଏ ନା, ମୁଁ ପ୍ରଥମେ ତୁମକୁ ପଚାରିବି କ'ଣ ପାଇଁ ତୁମକୁ ଏତେ କଷ୍ଟ ହେଉଛି। କ'ଣ ପାଇଁ ନା ତୁମେ ନିଜେ ଭାବୁଛ ଯେ ମୋର କ'ଣ ହେବ, ସେ ମୋ ସହିତ କଥା ହେବନି ତ, ମୋ ସହିତ ବ୍ରେକଅପ୍ କରିଦେଲା ତ, ଯାହାକି ତୁମେ ଏମିତି ଭାବି ତୁମକୁ ବହୁତ କଷ୍ଟ ହେଉଛି। ତ ସେଥିପାଇଁ ତୁମକୁ କଷ୍ଟ ହେଉଛି। ଯଦି ତୁମେ ଏହି ମେସେଜ ପଠାଇବ ମାନେ "Thank you so much, ଯଦି ତୁମେ ମୋ ଲାଇଫରୁ ଯାଇନଥାନ୍ତ, ହୋଇପାରେ ମୁଁ କେବେ ବି ଏହିଭଳି ଭଲ ଭାବରେ ରହିପାରିନଥାନ୍ତି, ନା କି ଏମିତି ଗୋଟେ ମୋତେ ଭଲ ମଣିଷ ମିଳିଥାନ୍ତା।" ଯେବେ ତୁମ ପାର୍ଟନରଙ୍କ ପାଖରେ ଏହି ମେସେଜ ପହଞ୍ଚିବ, ତୁମ ପାର୍ଟନରକୁ ପୁରା କନଫର୍ମ ହୋଇଯିବ। ତାଙ୍କୁ ଲାଗିବ ମୋ ଭୁଲ ଗୋଟେ ମାସ ପରେ କିମ୍ବା 2 ମାସ ପରେ ରିଏଲାଇଜ୍ କଲା ପରେ ବି ସେ ମୋ ପାଖକୁ ଫେରିବେ ନାହିଁ, ଯାହାକି ତୁମ ପାର୍ଟନରଙ୍କ ମାଇଣ୍ଡରେ ସେଟ୍ ହୋଇଯିବ ଏହି ଲାଇନ୍ ମେସେଜ କଲା ପରେ, ଯାହାକି ତାଙ୍କୁ ଲାଗିବ ବ୍ରେକଅପ୍ ପରେ ମଧ୍ୟ ସେ ବହୁତ ବେଟର୍ ଫିଲ୍ କରୁଛନ୍ତି ଆଉ ଏହି ସବୁକୁ ତୁମେ ୱେଟ୍ କରିଥିଲ, ଯାହାକି ତାଙ୍କୁ ଏମିତି ଲାଗିବ ଆଉ ତୁମେ ବହୁତ ଖୁସିରେ ଅଛ, ଯାହାକି ଏହିଭଳି ତାଙ୍କୁ ଲାଗିବ। ଆଉ ଲାଷ୍ଟ ଲାଇନ୍ରେ କହିଛ, ନାହିଁ ଜଣେ ଭଲ ମଣିଷ ପାଇପାରିଥାନ୍ତି, ଯାହାକି ଏହି ଲାଇନ୍ ପଢ଼ିଲା ପରେ ତାଙ୍କୁ ଲାଗିବ ତୁମ ଲାଇଫ୍ରେ ଆଉ କିଏ ଆସି ସାରିଲେଣି। ହୋଇପାରେ ତୁମ ଲାଇଫ୍ରେ କେହି ଆସନ୍ତୁ କିମ୍ବା ନ ଆସନ୍ତୁ, କିଛି ବି ଫରକ ନାହିଁ, କିନ୍ତୁ ତାକୁ ଏମିତି ଲାଗିବ। କିନ୍ତୁ ଏ ପର୍ଯ୍ୟନ୍ତ ଲାଗୁଥିଲା ତୁମକୁ ସେ ଛାଡ଼ିଥିଲେ, କିନ୍ତୁ ଏହି ଲାଇନ୍ କହିଲା ପରେ ତୁମ ପାର୍ଟନରଙ୍କ ମାଇଣ୍ଡ ପୁରା ଥଟ୍ ଆସିଯିବ ଯେ ପୁଣି ତୁମ ପାଖକୁ ଫେରି ଆସିବା ପାଇଁ, ଯାହାକି ସାହାଯ୍ୟ କରିଥାଏ ଏହି ଲାଇନ୍ ବହୁତ ଅଧିକା। ସେଥିପାଇଁ ଏହି ଲାଇନ୍ ଟିକେ ରିସ୍କ ଲାଇନ୍ ଭାବିବାକୁ ଗଲେ, କିନ୍ତୁ ରିସ୍କ ବି ନାହିଁ। ତ ସେଥିପାଇଁ ଏହି ଲାଇନ୍କୁ ଶେଷ ଥର ପାଇଁ ତୁମ ପାର୍ଟନରକୁ ମେସେଜ୍ କର, ତୁମ ସହିତ ଯଦି ସେ ବ୍ରେକଅପ୍ କରିଛନ୍ତି। କ'ଣ ପାଇଁ ନା ଏମିତି ବି ସେ ତୁମ ସହିତ କଥା ହେଉନାହାନ୍ତି। ଯଦି ବି କଥା ହେଉନାହାନ୍ତି, କିଛି ରିଜିନ୍ ଥାଇପାରେ। ଯଦି ଏହି ମେସେଜ୍ କଲ ତ 100% ସେ ତୁମ ପାଖକୁ ଫେରି ବି ଆସିପାରନ୍ତି। I Hope ଆପଣ ବୁଝିପାରିଥିବେ ଏହି ଗୋଟେ ଲାଇନ୍ କ'ଣ ଆଉ କେମିତି ପଠାଇବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ତ ନିହାତି ଏହି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଏମିତି କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ପ୍ରଥମେ ଭିଡ଼ିଓ ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.